ମୁଁ ଗାଧୋଇ ପାଧୋଇ ଆସି ରୁଟି କରିଥିଲି ଆଉ 5ଟା ପରଟା କରିସାରିଛି। ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି। ଦେଖେଇ ତାପରେ ଅନ୍ୟ ଲୋକ ବି ସବୁ ଆସିଲେ, ଦର୍ଶନ କରି ଠାକୁରଙ୍କର ଯାଇଛନ୍ତି। ଠାକୁର ବି ଏଇଠି ଅଛନ୍ତି। ଯିଏ ବି ଆସିବ ଏଠି ଠାକୁରଙ୍କୁ ଦେଖିକି ଯିବ, ଦର୍ଶନ କରିକି।
ଆମର ଦରକାର ନାହିଁ, ମୁଁ କାହିଁ ପାଇପ୍ ନେଇକି ପାଣି ଦେଲା, ସେ ପାଇପ୍ ଫୋପାଡ଼ି ଦେଲା। 6 ମାସ।